ଚଳିତ ମାସ ଶେଷ ସୁଦ୍ଧା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଧାଡ଼ି ଦର୍ଶନ ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଛି। ଚଳିତ ସପ୍ତାହରେ ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ଗଠିତ ହୋଇଯିବ। କମିଟି ହେଲା ପରେ ନାଟମଣ୍ଡପ ଭିତରେ ଥିବା ହୁଣ୍ଡିର ସ୍ଥାନାନ୍ତର ପ୍ରକ୍ରିୟା ହେବ। ହୁଣ୍ଡି ସ୍ଥାନାନ୍ତର ପାଇଁ ମ୍ୟାନେଜିଂ କମିଟି ଓ ସରକାରଙ୍କ ଅନୁମତିର ଆବଶ୍ୟକତା ରହିଛି। ଅନୁମତି ମିଳିଲା ପରେ ହୁଣ୍ଡି ସ୍ଥାନାନ୍ତର ହେବ ଏବଂ ତୁରନ୍ତ ଧାଡ଼ି ଦର୍ଶନ ବ୍ୟବସ୍ଥା ଏହି ମାସ ଶେଷ ସୁଦ୍ଧା ଆରମ୍ଭ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଧାଡ଼ି ଦର୍ଶନ ପାଇଁ ସବୁ ଜିନିଷ ରେଡି ଅଛି। ଆମେ ଏଇ ସପ୍ତାହରେ ପ୍ରାୟତଃ ମନ୍ଦିରର ମ୍ୟାନେଜିଂ କମିଟି ତିଆରି ହେଇଯିବ। ମ୍ୟାନେଜିଂ କମିଟି ହେଲା ପରେ ସେ ହୁଣ୍ଡି, ଯେଉଁ ହୁଣ୍ଡି ଅଛି ନାଟମଣ୍ଡପ ଭିତରେ, ସେ ହୁଣ୍ଡିର ସିଫ୍ଟିଂ କରିବାର ଆବଶ୍ୟକତା ଅଛି। ମ୍ୟାନେଜିଂ କମିଟିର ରିଜଲ୍ୟୁସନ ଏବଂ ସରକାରଙ୍କର ଅନୁମତି, ଏ ଯୋଡ଼ିଏ କଥା ହେଲେ ହୁଣ୍ଡି ସିଫ୍ଟିଂ ହୁଏ, ତାର ନିୟମ ଦୃଷ୍ଟିରୁ ଯାହା ଅଛି। ତେଣୁକରି ହୁଣ୍ଡି ସିଫ୍ଟିଂ ହେଲା ପରେ ତୁରନ୍ତ ଆମେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ କରିବୁ। ପ୍ରାୟତଃ ଏଇ ମାସ ଶେଷ ସୁଦ୍ଧା ଆମେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ।